କାମ କରିବା ଲୋକଙ୍କ ପାଇଁ ହିଁ ଦୁନିଆରେ ଜାଗା ଥାଏ, ଆଉ ସିଏ କାମ ନ କରିବ ବୋଲି ଡିସାଇଡ୍ କରିନେଇଛି। ତେଣୁ କାଲିଠୁ ସ୍କୁଲ ତୁ ବୁଝିବୁ। ଶିଖା, ତୁ ଗୋଟେ କାମ କର, କାଲିଠୁ ସ୍କୁଲ ଦାୟିତ୍ୱ ତୁ ବୁଝ।
ମାମୁଁ, ମୁଁ
କାହିଁକି ବୁଝିପାରିବୁନି? ତୁ ବି ତ MBA କରିଛୁ। ଆରେ ପାଠ ପଢ଼ା କମ୍ପ୍ଲିଟ୍ ହେଲା ପରେ ତୁ ବାହା ହେଇଯାଇଥିଲୁ, ବସ୍। ନହେଲେ ରାଜ ଆଗରୁ ତୁ ସ୍କୁଲର ବୋର୍ଡ ଅଫ୍ ଡାଇରେକ୍ଟରରେ ଥାନ୍ତୁ।
ମତେ ଏସବୁ ଠିକ୍ ଲାଗୁନି ଜୟ।
ମାମା, ମୁଁ ସ୍କୁଲରେ ପୁଣି ରାଜ ଜାଗାରେ?
ଆରେ ଇଏ ତା ଜାଗା, ସିଏ ବସିବା ଦରକାର, ସେମିତି କିଛି ନାହିଁ। କାମ କରିବା ଲୋକଙ୍କ ପାଇଁ ହିଁ ଦୁନିଆରେ ଜାଗା ଥାଏ, ଆଉ ସିଏ କାମ ନ କରିବ ବୋଲି ଡିସାଇଡ୍ କରିନେଇଛି। ତେଣୁ କାଲିଠୁ ସ୍କୁଲ ତୁ ବୁଝିବୁ। ନେହା।
Yes sir.
କାଲିଠୁ ଶିଖାକୁ ସବୁ କାମ ବୁଝେଇଦବ। କାଲିଠୁ ଶିଖା ରାଜ ଜାଗାରେ ବସିବ ଆଉ ତମେ ତା ସାଙ୍ଗରେ କାମ କରିବ, ଠିକ ଅଛି?
Relax Shikha, relax.
Excuse me ma'am. ଏଇଟା ରାଜ ସାର୍ଙ୍କର ଫାଇଲ୍।
ହଁ, ଠିକ୍ ଅଛି, ମୁଁ ପଢ଼ିନେବି, ତମେ ସେଇଠି ରଖିଦେଇକି ଯାଅ।
ଶିଖା, ଆମେ ଯାହା ଭାବୁଥିଲେ ତା ପୂର୍ବରୁ ଗୋଟି ଗୋଟି କରି କମ୍ପ୍ଲିଟ୍ ହେଇଯାଉଛି। ଏବେ ସ୍କୁଲରେ ରାଜର ଜାଗାଟା ତମ ପାଇଁ ପକ୍କା ହେଇଗଲା। ଖାଲି ସ୍କୁଲର ନାଁ ଚେଞ୍ଜ କରିଦେଲେ କାମ ହେଇଗଲା।
ଏ କେବଳ ଆରମ୍ଭ ମାତ୍ର ଶୋଭନ, ଆଗକୁ ଆହୁରି ଗୋଟେ ଷ୍ଟେପ୍ ଚଢ଼ିବାକୁ ଅଛି।
ମାନେ?
ରାଜ ଏ ଦେଶ ଛାଡ଼ି ନ ଯିବା ପର୍ଯ୍ୟନ୍ତ ଏ ଜାଗା ଏତେ ସୁରକ୍ଷିତ ନୁହଁ। ସେ ଏଠୁ ଯିବା ପରେ ଏ ସ୍କୁଲର ନାଁ ଶିଖା ଇଣ୍ଟରନ୍ୟାସନାଲ ସ୍କୁଲକୁ ଚେଞ୍ଜ ହେବା ଦରକାର।
ଶିଖା, ତମେ ଏକଦମ ଠିକ୍ କହିଛ। ଜୟଶଙ୍କର ମାମୁଙ୍କ ଜାଗାରେ ତମେ ବସିବା ଦରକାର, ତାପରେ ଯାଇ ଶାନ୍ତି ମିଳିବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।